ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନକୁ ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟିଏ ୟୁନିକ୍ ରେସିପି ପ୍ରସ୍ତୁତ କରି ଆଣିଛି। ଆପଣମାନେ ଯଦି ସାରୁ ଖାଉନଥିବେ, ଥରେ ମୋ ଷ୍ଟାଇଲରେ ସାରୁ ତରକାରୀ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ, ମୁଁ ସାରୁ ତରକାରୀ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରନ୍ତୁ।
ଦେଖନ୍ତୁ, ମୁଁ ଏହିପରି ସାଇଜ୍ରେ ସବୁ ସାରୁକୁ କାଟି ନେଇଛି। ଆପଣମାନେ ଏହିପରି ସାଇଜ୍ରେ ଗୋଲ ଗୋଲ ସାଇଜ୍ରେ କାଟି ନେବେ। ପ୍ରଥମେ ସାରୁକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ କଢ଼େଇରେ କିଛି ତେଲକୁ ଦେଲି। ତେଲ ଗରମ ହେଲା ପରେ କାଟି ରଖିଥିବା ସାରୁକୁ ସେଥିରେ ଦେଲି। ଦେଖନ୍ତୁ, ସାରୁ ଦେଲା ପରେ ମୁଁ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ କିଛି ହଳଦୀ ଗୁଣ୍ଡକୁ ଦେଲି। ସେସବୁକୁ ଦେଇ ଭଲସେ ଗୋଳେଇ ଦେଲି। ଦେଖିବେ, ଏଇ ସାରୁ ତରକାରୀ ଘରେ ନିଶ୍ଚୟ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଆପଣମାନେ ନିଶ୍ଚିତ ଦେଖନ୍ତୁ। ଦେଖନ୍ତୁ, ଭଲସେ ଗୋଳେଇ ଦେଲି। ଭଲସେ ଗୋଳେଇ ଦେଲା ପରେ ଏହାକୁ କଭର୍ କରି ସାରୁକୁ ସିଝିବା ପାଇଁ ମୁଁ ଛାଡ଼ିବି। ଦେଖନ୍ତୁ, ମୁଁ ଏବେ କଭର୍ କରିନେଲି ସାରୁକୁ ସିଝିବା ପାଇଁ। ଏବେ ସାରୁ ସିଝି ସାରିଛି। ମୁଁ କଭର୍ ଖୋଲି ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, ସାରୁ ଏବେ ଭଲସେ ସିଝି ସାରିଛି, ଫ୍ରାଏ ମଧ୍ୟ ଭଲସେ ନାଲି କଲର୍ ହୋଇସାରିଛି। ଏବେ ଏହାକୁ କାଢ଼ି ରଖିବା। ଦେଖନ୍ତୁ, ମୁଁ ଏହାକୁ କାଢ଼ି ରଖିଲି। ଏବେ ସେମ୍ କଢ଼େଇରେ ବଳିଥିବା ତେଲରେ ମୁଁ କିଛି ଗୋଟା ଜିରା ଗୋଟିଏ ଚାମଚ ଦେଲି। ଗୋଟା ଜିରା ତେଲରେ ଫୁଟିଲା ପରେ ମୁଁ କାଟି ରଖିଥିବା ଦୁଇଟି ପିଆଜକୁ ସେଥିରେ ଦେଲି। ଦେଖନ୍ତୁ, ମୁଁ ଛୋଟ ଛୋଟ କାଟି ରଖିଥିବା ଦୁଇଟି ପିଆଜକୁ ସେଥିରେ ଦେଲି। ପିଆଜ ନାଲି କଲର୍ ହେଲା ଯାଏ ଏମିତି ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଏବେ ନାଲି କଲର୍ ହୋଇସାରିଛି। ଏବେ ସେଥିରେ ଗୋଟିଏ ଚାମଚ ଅଦା ରସୁଣର ପେଷ୍ଟକୁ ଦେଲି। ଦେଖନ୍ତୁ, ମୁଁ ଗୋଟିଏ ଚାମଚ ଅଦା ରସୁଣ ପେଷ୍ଟକୁ ଦେଲି। ଅଦା ରସୁଣର କଞ୍ଚା ବାସ୍ନା ଯିବା ଯାଏ ପିଆଜ ସହିତ ଭଲସେ ଭାଜି ନେବା। ଦେଖନ୍ତୁ, ମୁଁ ଭଲସେ ଭାଜି ନେଲି 2 ମିନିଟ୍। ଏବେ ସେଥିରେ ଗୋଟିଏ ଟମାଟୋକୁ କାଟି ରଖିଥିଲି, ସେଥିରେ ଦେଲି। ଟମାଟୋ ଦେଲା ପରେ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଲି। ଟମାଟୋ ସିଝିବା ଯାଏଁ ଛାଡ଼ିବା। ଦେଖନ୍ତୁ, ଟମାଟୋ ହାଲକା ସିଝି ସାରିଛି। ଏବେ ମୁଁ ଗୋଟିଏ ଚାମଚ ଲଙ୍କା ଗୁଣ୍ଡକୁ ସେଥିରେ ଦେଲି। ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡକୁ ସେଥିରେ ଦେଲି। ଆଶା କରୁଛି ଆପଣମାନଙ୍କୁ ଏଇ ସାରୁ ତରକାରୀର ରେସିପି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏବେ ମୁଁ କିଛି ଗ୍ରେଭି ଭଲସେ ହେବା ପାଇଁ ମୁଁ କିଛି ପାଣିକୁ ଦେଲି। ଦେଖନ୍ତୁ, ପାଣି ଏବେ ଶୁଖିଗଲାନି, ଏବେ ତେଲ ବାହାରିବା ଷ୍ଟାର୍ଟ କଲାଣି। ଦେଖନ୍ତୁ, ଏବେ ଆଗରୁ ଫ୍ରାଏ କରି ରଖିଥିବା ସାରୁକୁ ସେଥିରେ ଦେଲି। ଦେଖନ୍ତୁ, ମୁଁ ସାରୁ ଦେଲା ପରେ ମସଲା ସହିତ 2 ମିନିଟ୍ ଭଲସେ କଷି ନେବି। ଦେଖନ୍ତୁ, ମୁଁ 2 ମିନିଟ୍ ଭଲସେ କଷି ନେଲି। ଏବେ ଭଲସେ କଷି ନେଇଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଘରେ ଟ୍ରାଏ କରିବେ ଓ କେମିତି ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ସେୟାର କରିବେ। ଏବେ ସେଥିରେ ଗ୍ରେଭି ପାଇଁ କିଛି ପାଣିକୁ ଦେଲି। ଆପଣମାନଙ୍କୁ ଯେଉଁପରି ଭାବରେ ଝୋଳ ଖାଇବା ପାଇଁ ଇଚ୍ଛା, ଆପଣମାନେ ସେ ମୁତାବକ ପାଣିକୁ ଦେବେ। ଏହି ତରକାରୀ ଟିକେ ଶୁଖା ଶୁଖା ହୋଇଥାଏ, ବହଳିଆ ହୋଇଥାଏ, ଆପଣମାନେ ସେ ଅନୁସାରେ ପାଣିକୁ ଦେବେ। ଏବେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ କିଛି ଲୁଣକୁ ଦେଲି। ଲୁଣ ଦେଲା ପରେ କଭର କରି ତରକାରୀ ଫୁଟିବା ପାଇଁ ଛାଡ଼ିଲି। ଦେଖନ୍ତୁ, ତରକାରୀ ଏବେ ଫୁଟି ସାରିଛି। ତରକାରୀକି ମୁଁ ଭଲସେ ଗୋଳେଇ ଦେଉଛି। ଦେଖନ୍ତୁ, ତରକାରୀ ବହଳିଆ ମଧ୍ୟ ହୋଇସାରିଛି। ଏବେ ଏହାକୁ ପ୍ରସ୍ତୁତ ହୋଇସାରିଛି। ଏବେ ଏଥିରେ ଚଟପଟା ଆହୁରି ବଢ଼ିବା ପାଇଁ ମୁଁ ଫାଳେ ଲେମ୍ବୁର ରସକୁ ଦେଲି। ଆପଣମାନଙ୍କ ପାଖରେ ଯଦି ଲେମ୍ବୁ ନଥିବ, ଆମଚୁର ପାଉଡ଼ର ମଧ୍ୟ ଦେଇପାରିବେ। ଦେଖନ୍ତୁ, ତାହା ଦେଲା ପରେ ଭଲସେ ମୁଁ ଗୋଳେଇ ଦେଲି। ଏବେ ସାରୁ ତରକାରୀ ପ୍ରସ୍ତୁତ ହୋଇସାରିଛି। କେମିତି ଲାଗିଲା ଆପଣମାନଙ୍କର ମତାମତ ମୋ ସହିତ ସେୟାର କରିବେ। ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ରଖୁଛି। ଆଉ ଗୋଟିଏ ନୂଆ ରେସିପି ପାଇଁ ଆପଣମାନଙ୍କୁ ଦେଖାହେବ।